ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ ଗାଇଡ୍ଲାଇନ୍। ୧୮ ନଭେମ୍ବର ୨୦୨୪ରେ ହାଇକୋର୍ଟଙ୍କ ରାୟ ଅନୁସାରେ ଗଠନ ହେବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ୭ଟି ଫର୍ମୁଲା ଆପଣାଇବାକୁ ଚିଠିରେ ରହିଛି ଉଲ୍ଲେଖ। ରାଜ୍ୟ ସରକାରଙ୍କ ଦ୍ୱାରା ୫ ଜଣ ସେବକ ନୂଆ ପରିଚାଳନା କମିଟିକୁ ମନୋନୀତ ହେବେ। ନୀତି ପରିଚାଳନା କ୍ଷେତ୍ରରେ ସେବକଙ୍କ ସମର୍ପଣ ଓ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ଓ ସେବାୟତ ନିଯୋଗ ସହ ସୁସମ୍ପର୍କ ଏବଂ ଉତ୍ତମ ପ୍ରତିଷ୍ଠା ଥିବା ସେବାୟତଙ୍କୁ ଦିଆଯିବ ପ୍ରାଥମିକତା। କ୍ରିମିନାଲ ରେକର୍ଡ ଥିବା ସେବାୟତଙ୍କୁ ପରିଚାଳନା କମିଟିରେ ଦିଆଯିବ ନାହିଁ ସ୍ଥାନ। ବିବାଦ ସମାଧାନ ଦକ୍ଷତା ରଖୁଥିବା ସେବାୟତଙ୍କୁ ମିଳିବ ସୁଯୋଗ। ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ଯିବାକୁ ମିଳିବନି ଅନୁମତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।